ବାବା।
ଏ ରସିକ ନାଗର, ଏ ରସିକ ନାଗର, ମାରନା ଆଖି ଠାର, ଲାଜରେ ସରମେ ମୁଁ ଗଲି ସରି, ଲାଜରେ ସରମେ ମୁଁ ଗଲି ସରି। ଏ ରସିକ ନାଗର, ଏ ରସିକ ନାଗର, ମାରନା ଆଖି ଠାର, ଲାଜରେ ସରମେ ମୁଁ ଗଲି ସରି, ଲାଜରେ ସରମେ ମୁଁ ଗଲି ସରି। ହେ ରସିକ ନାଗର। ତମେ ଶୋଇଥିଲ ସେ ଯେ ଦେଖିଲି ମୁଁ ସପନ, ଥିରି ଥିରି ଧରି ମତେ ଚୋରାଇଲ ମୋ ମନ। ତମେ ଶୋଇଥିଲ ସେ ଯେ ଦେଖିଲି ମୁଁ ସପନ, ଥିରି ଥିରି ଧରି ମତେ ଚୋରାଇଲ ମୋ ମନ। ମତେ ଯାଚିଲ ରାଇକା, ମତେ ଯାଚିଲ ରାଇକା, ମୋ ମନେ ହେଲା ଡକା, ଲାଜରେ ସରମେ ମୁଁ ଗଲି ସରି, ଲାଜରେ ସରମେ ମୁଁ ଗଲି ସରି। ହେ ରସିକ ନାଗର। ଆଉ ଦିନେ ସଞ୍ଜ ବେଳେ ଦେଖା ହେଲା ବାଟରେ, କାନି ପଣତ ଧରି ଚୁମା ଦେଲ ଓଠରେ। ଆଉ ଦିନେ ସଞ୍ଜ ବେଳେ ଦେଖା ହେଲା ବାଟରେ, କାନି ପଣତ ଧରି ଚୁମା ଦେଲ ଓଠରେ। ତମେ ନେଲଟି କୋଳେଇ, ତମେ ନେଲଟି କୋଳେଇ, ମୁଁ ଗଲିଟି ଝାଳେଇ, ଲାଜରେ ସରମେ ମୁଁ ଗଲିଟି ସରି, ଲାଜରେ ସରମେ ମୁଁ ଗଲିଟି ସରି। ଏ ରସିକ ନାଗର, ଏ ରସିକ ନାଗର, ମାରନା ଆଖି ଠାର, ଲାଜରେ ସରମେ ମୁଁ ଗଲିଟି ସରି, ଲାଜରେ ସରମେ ମୁଁ ଗଲିଟି ସରି।
ଆଜ୍ଞା ନମସ୍କାର। ଆଜି ଗୋଟେ ନୂଆ ଆଧୁନିକ ଆଲବମ୍ ସୁଟିଂ କରାଗଲା, ଯେଉଁ ଆଲବମ୍ଟା କି ଇଏ ଦୋଳ ଉପଲକ୍ଷେ ହେଇଛି ଏବଂ ଏଇ ଦୋଳ ପର୍ବ ଉପଲକ୍ଷେ ଗୋଟେ କବାଲି ଷ୍ଟାଇଲର କରାଯାଇଛି। କବାଲି ଷ୍ଟାଇଲଟା ସେଟା ହେଉଛି ରସିକ ନାଗର, ଯାହା ଆପଣମାନଙ୍କୁ ନିଶ୍ଚିତ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବ। ଆପଣମାନେ ଏ ଯୁବପିଢ଼ି ପାଇଁ ଏ କବାଲି ଆଧୁନିକ ଗୀତଟା ନିଶ୍ଚୟ ଆପଣଙ୍କର ମନ ଛୁଇଁବ। ଯାହା ହଉ, ଏ କବାଲିରେ ଅଭିନୟ କରିଛନ୍ତି ଲିଜା, ବିଭୂତି ଆଉ ଲଭଲି, ଏ ତିନି ଜଣ ଅଭିନୟ କରିଛନ୍ତି। ଯାହା ହଉ, ମୋ ନିର୍ଦ୍ଦେଶନାରେ ଏତିକି ବାଟ ଆଜି କାମ ଚାଲିଛି ଏବଂ ନୂତନ ଭାବରେ ଜଣେ ନୂତନ ଯୁବ କ୍ୟାମେରାମ୍ୟାନ୍ ଆସିଛନ୍ତି ପ୍ରଭାତ କୁମାର। ସେ ତାଙ୍କର ଆଗ୍ରହ ଅଛି ଏବଂ ସେ ଏଇ ସୁଟିଂଟାକୁ ବହୁତ ମଜଦାର ଭାବରେ ସୁଟିଂ କରିଛନ୍ତି। ମଜା ଲାଗିବ ଆପଣମାନଙ୍କୁ ନିଶ୍ଚିତ, ଖୁସି ନିଶ୍ଚୟ ଆପଣମାନେ ହେବେ। ଆପଣ ଏଇ ଗୀତଟାକୁ ଦେଖିବେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ, ଯାହାକି ଆପଣମାନଙ୍କୁ ଆନନ୍ଦ, ଭରପୁର ଆନନ୍ଦ ଦେବ। ଆଉ ଏ ଗୀତ ଦେଖି ସାରିଲା ପରେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ଦାସ। ଆଜି ଗୋଟିଏ ନିଆରା ଢଙ୍ଗର ଗୀତ କବାଲି ଷ୍ଟାଇଲରେ କରାଯାଇଛି, ରସିକ ନାଗର। ଏ ଗୀତଟିକୁ ଲେଖିଛନ୍ତି ପ୍ରଭାକର ସାର୍। ସୁନ୍ଦର ଶୈଳୀରେ ଗୀତଟିକୁ ଲେଖିଛନ୍ତି। ମ୍ୟୁଜିକ୍ ଡିରେକ୍ସନ୍ ମୋର ଅଛି ଏବଂ ଅଭିନୟ କରିଛନ୍ତି ଲିଜା, ବିଭୂତି ଏବଂ ଲଭଲି। ଏ ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ କୁମାର ମଲ୍ଲିକ, ଯାହା ସୁନ୍ଦର ଭାବରେ ଏ ଗୀତଟି ହାରମୋନିୟମ ଷ୍ଟାଇଲ ଯେଉଁ କରାଯାଇଛି। ଯେତେବେଳେ ଅଭିନୟ ନିର୍ଦ୍ଦେଶନା ଦେଲେ ସାର୍, କହିଲେ ବହୁତ ସୁନ୍ଦର ଭାବରେ ଗୀତଟି ହେଇଛି, ଭଲ ସୁନ୍ଦର ଭାବରେ ଅଭିନୟ ମଧ୍ୟ ପିଲାମାନଙ୍କୁ ଶିଖେଇଛନ୍ତି। ଏବଂ ଆଶିଷ ଦାସ ଯେ ବେଣୁ ଭାଇ, ଯିଏ ଆମର ଆଶିଷ ଡିଜିଟାଲର ଓନର, ସେ ସମ୍ପୂର୍ଣ୍ଣ ଭାବରେ ଗୀତଟିକୁ ମଜି ଯାଇଛନ୍ତି ଏ ଗୀତରେ। ନିଶ୍ଚିତ ଭାବରେ ଏ ଗୀତଟି ଆପଣମାନଙ୍କ ମନକୁ ଛୁଇଁବ। ଆପଣମାନେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଗୀତଟିକୁ ଦେଖିବାକୁ ପାଇବେ ଏବଂ ଆପଣମାନେ ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ।